ମଦ। ଲୋକେ ଚାହୁଁଛନ୍ତି ଛାଡ଼ିବାକୁ, ସରକାର ଚାହୁଁଛନ୍ତି ପିଆଇବାକୁ। ସେଥିପାଇଁ ଲୋକଙ୍କ ବିରୋଧ ସତ୍ତ୍ୱେ ଗାଁ ଗହଳିରେ ଖୋଲି ଦେଉଛନ୍ତି ମଦ ଦୋକାନ। ସହର ହେଉ କି ଗାଁ, ଏପରିକି ପଡ଼ା ଗାଁରେ ବି ଖୋଲିଲାଣି ମଦ ଦୋକାନ। ଆଉ ଦିପାଦ ଆଗକୁ ଚାଲିଗଲେଣି ସରକାର। ଛୋଟ ଛୋଟ ଗାଁ ପାଖ ସହରରେ ବି ମଦ ବାର୍ ଖୋଲିବାକୁ ଅନୁମତି ଦେଇଦେଲେଣି। ତାର ଅର୍ଥ ଆଗରୁ ଦୋକାନରୁ ମଦ ନେଇ ପିଉଥିଲେ, ଏବେ ଖୋଲାଖୋଲି ବାର୍ରେ ବସି ପିଇବେ। ଆଉ ମଦ ଦୋକାନ ଓ ବାର୍ ଦ୍ୱାରା ବାସ୍ତବ ସ୍ଥିତି କ'ଣ ହେଉଛି ତାହା ସରକାର ଜାଣୁନାହାନ୍ତି। ରାଜ୍ୟ ସରକାରଙ୍କୁ କେବଳ ଘାରିଛି ରାଜସ୍ୱ ଆଦାୟ ନିଶା। କିପରି ଲୋକଙ୍କୁ ମଦୁଆ କରି ତହବିଲ ଭରିବେ? ଲୋକ ପଛେ ମଦୁଆ ହୁଅନ୍ତୁ, ଘର ପଛେ ଉଜୁଡ଼ି ଯାଉ, ପିଲା ପଛେ ପାଠପଢ଼ା ଛାଡ଼ି ଅପରାଧୀ ହୁଅନ୍ତୁ, ଭବିଷ୍ୟତ ତାଙ୍କର ଅନ୍ଧକାର ହୋଇଯାଉ, ସରକାର କିନ୍ତୁ ମଦ ବିକି ଟଙ୍କା ରୋଜଗାର କରୁଛନ୍ତି। ବର୍ତ୍ତମାନ ଗାଁ ଗହଳିରେ ଥିବା ମଦ ଦୋକାନକୁ ଲୋକେ ବିରୋଧ କଲେଣି। ଲୋକମାନେ କହିଲେଣି, ଆମ ଗାଁ ପାଖରେ ମଦ ଦୋକାନ ବନ୍ଦ କରିଦିଅ, ନହେଲେ ଆମେ ବର୍ବାଦ ହୋଇଯିବୁ। ଖଟିବା ବାହାନାରେ ଲୋକମାନେ ଏବେ ମଦ ପିଉଛନ୍ତି। ସେମାନଙ୍କର ଦିନକର ମଜୁରୀ ବି ମଦରେ ସାରି ଦେଉଛନ୍ତି। ସେପଟେ ସେମାନଙ୍କ ପରିବାର ଓପାସରେ ଶୋଉଛି, ସେମାନଙ୍କ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହୋଇଯାଉଛି। ତେଣୁ ଗାଁରେ ମଦ ଦୋକାନକୁ ବନ୍ଦ କରିବାକୁ ଲୋକମାନେ ଦାବି କଲେଣି।
ଏ ମଦ ଦୋକାନ ଟୋଟାଲ ଏଠି ବନ୍ଦ କରେ। ଏଠି ଜମା ମଦ ଦୋକାନ ରଖନା। ଆମ ଛୁଆ ପିଲା ଭଲ ମନ୍ଦ, ଆମ ପିଲାମାନେ ପାଠ ବନ୍ଦ ନ କରିବେ କାହିଁକି? ଆମେ ଯେଉଁ ଯୋଜନା ଦେଉଛୁ, ସରକାର ନିହାତି ବନ୍ଦ କରିବେ। ଆପଣ ଆମ ପାଇଁ ନା ଆପଣଙ୍କ ପାଇଁ? ଆମେ କେମିତି 50 100 ରୋଜଗାର କଲେ ଆମେ ନେଇକିରି ଆମ ପିଲା ପରିବାର ପୋଷିବୁ। ହେଲେ ମଦ ପିଇକିରି ତ ଆମ ଘରକୁ ଗଲାବେଳେ ଗାଳିଗୁଲଜ ହେଉଛି, ଝଗଡ଼ା ଝାଣ୍ଟି ହେଉଛି, ଦୁନିଆ ବେପାର ହେଉଛି।
ମଦ 200 ଟଙ୍କା ରୋଜଗାର କଲେ ଡେଲି 200 ଟଙ୍କା ମଦ ପିଇ ଦେଉଛୁ। ଆମ ଘର ପରିବାର ଚଳି ବି ପାରୁନାହାନ୍ତି। ଘରେ ଗଲେ ସ୍ୱାମୀ ସ୍ତ୍ରୀଙ୍କ ସହିତ ବି ଝଗଡ଼ା ଝାଣ୍ଟି ଲାଗୁଛି। ତେଣୁ କରିକିନି ଏ ମଦ ଦୋକାନଟାକୁ ଆମେ ବିରୋଧ କରୁଛୁ। ଯେତେ ଜଲ୍ଦି ପାରୁଛନ୍ତି ସରକାର ତରଫରୁ ଏଟାକୁ ବନ୍ଦ କରାଯାଉ।
ସମ୍ପୂର୍ଣ୍ଣ ଭାବେ ଆମେ ବିରୋଧ କରୁଛୁ, କାହିଁକିନା ଏହାର 200 ମିଟର ଭିତରେ ଗୋଟେ କଲେଜ ଅଛି, ଆଉ ଦୁଇ ଦୁଇଟା ସ୍କୁଲ ଅଛି, ମନ୍ଦିର ବି ଅଛି। କାହିଁକିନା କଲେଜକୁ ଯାଉଛନ୍ତି ପିଲା ଛୁଆ, ତାପରେ ଯେଉଁ ଯାଉଛନ୍ତି ସ୍କୁଲ ପିଲା, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଲୋକେ ପଛେ ମରନ୍ତୁ, କିନ୍ତୁ ସରକାରଙ୍କୁ ରାଜସ୍ୱ ଦରକାର। ଓଡ଼ିଶାରେ ଏମିତି କୌଣସି ବି ଗୋଟିଏ ଗାଁ ନାହିଁ ଯେଉଁଠି ମଦ ଦୋକାନ ନାହିଁ। ସେ ଚୋରା ହଉ କି ସ୍ୱୀକୃତି ପ୍ରାପ୍ତ, ପ୍ରତି ଗାଁରେ ଏବେ ମଦ ଦୋକାନ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଦ ଦୋକାନ ଶିକ୍ଷାନୁଷ୍ଠାନର 200 ମିଟର ପରିଧି ମଧ୍ୟରେ ନ ରହିବାର ନିୟମ ରହିଛି। କିନ୍ତୁ ଯାଜପୁର ଜିଲ୍ଲା ଜେନାପୁର ମଧୁପୁର ଗଡ଼ରେ ସ୍କୁଲ ଓ କଲେଜର 200 ମିଟର ଭିତରେ ମଦ ଦୋକାନ ରହିଛି, ଯେଉଁ ବାଟ ଦେଇ ପ୍ରତିଦିନ ବିଭିନ୍ନ ଛାତ୍ରଛାତ୍ରୀ ଯିବା ଆସିବା କରିଥାନ୍ତି। ତେଣୁ ଏହାଦ୍ୱାରା ଦେଶର ଆଗାମୀ ଭବିଷ୍ୟତମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ତାହା ଏବେ ଏକ ଚିନ୍ତାର ବିଷୟ। ତେଣୁ ଲୋକେ ଏବେ ଏକଥା ବି କହିଲେଣି, ସରକାର ଆମେ ଗଢ଼ିଛୁ, ତେଣୁ ଆମେ କିପରି ଭଲରେ ରହିବୁ ସେ ପଦକ୍ଷେପ ବି ସରକାର ନେବା ଉଚିତ। ରାଜ୍ୟ ସରକାରଙ୍କ ଏହି ପ୍ରାୟୋଜିତ ମଦ ଦୋକାନ ଯୋଗୁଁ ସାଧାରଣ ପରିବାର କିପରି ଉଜୁଡ଼ି ଯାଉଛି, ତାହାକୁ ଥରେ ରାଜ୍ୟ ସରକାର ଦେଖନ୍ତୁ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।